ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି most important GK question and ଆନ୍ସର୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଭାରତର 1 ଟଙ୍କା କେଉଁ ଦେଶରେ 500 ଟଙ୍କା ସହ ସମାନ? Option A Iraq, B Iran, C ଚୀନ, ଡି ନେପାଳ। ସଠିକ୍ ଉତ୍ତରଟି ବି ଇରାନ। ଭାରତର 1 ଟଙ୍କା ଇରାନ ଦେଶରେ 500 ଟଙ୍କା ସହ ସମାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସାପର ଜହରକୁ ପିଇଥାନ୍ତି? Option A America, B Japan, C Iraq, D Vietnam. ସଠିକ୍ ଉତ୍ତରଟି ଡି ଭିଏତନାମ। ଭିଏତନାମ ଦେଶର ଲୋକ ସାପର ଜହରକୁ ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ କୁକୁରର କ୍ଷୀର ପିଇଥାନ୍ତି? ଅପସନ୍ ଏ ମୋନୋ, ବି ଗ୍ରୀକ୍, ସି ବ୍ରାଜିଲ, ଡି ଚୀନ। ସଠିକ୍ ଉତ୍ତରଟି ଏ ମନୋ। ମନୋ ଦେଶର ଲୋକ କୁକୁରର କ୍ଷୀର ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ଆଇନା ଦେଖିବାକୁ ଭୟ ଲାଗିଥାଏ? ଅପସନ୍ ଏ କୁକୁର, ବି ଘୁଷୁରୀ, ସି ବିଲେଇ, ଡି ଛେଳି। ସଠିକ୍ ଉତ୍ତରଟି ବି ଘୁଷୁରୀ। ଘୁଷୁରୀ ପଶୁକୁ ଆଇନା ଦେଖିବାକୁ ଭୟ ଲାଗିଥାଏ। ଆଜିର ଅନ୍ତିମ ପ୍ରଶ୍ନ, କଦଳୀରେ କେଉଁ ଦୁଇ ଗୋଟି ଜିନିଷ ମିଶାଇ ସେବନ କଲେ ବହୁ ଦିନର ଅର୍ଶ ରୋଗ ଦୂର ହୋଇଯିବ? ଅପସନ୍ ଏ ଫିଟିକିରି, ବି ମହୁ, ସି ଲବଙ୍ଗ, ଡି ଗୋଲମରିଚ। ତେବେ ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଫିଟିକିରି ଓ ବି ମହୁ। କଦଳୀରେ ଫିଟିକିରି ଓ ମହୁକୁ ମିଶାଇ ସେବନ କଲେ ବହୁ ଦିନର ଅର୍ଶ ରୋଗ ଦୂର ହୋଇଯିବ।